ନମସ୍କାର, ଜୟ ଜଗନ୍ନାଥ। Welcome to Adda 24/7 OPSC channel. ତ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ଆମେ କ'ଣ ପଢ଼ିଥିଲେ? ଭୌମକର ଡାଇନାଷ୍ଟି ବିଷୟରେ ପଢ଼ିଥିଲେ, ଓଡ଼ିଶାର ଶୈଳୋଦ୍ଭବ ଆଣ୍ଡ ଭୌମକର। ଭୌମକର ମାନଙ୍କରେ ଆମେ ଦେଖିଥିଲେ କ'ଣ ଫିମେଲ୍ ରୁଲର୍ସ ମାନେ ଥିଲେ, ଯେମିତିକି ତ୍ରିଭୁବନ ମହାଦେବୀ 1, ତ୍ରିଭୁବନ ମହାଦେବୀ 2, ଦେନ୍ ଆପଣମାନଙ୍କର ବକୁଳ ମହାଦେବୀ, ଦଣ୍ଡୀ ମହାଦେବୀ, ଦେନ୍ ଧର୍ମ ମହାଦେବୀ। ଲାଷ୍ଟ କିଏ ଥିଲେ ଆପଣମାନଙ୍କର? ଧର୍ମ ମହାଦେବୀ, ଯାହାକୁ କି କେଉଁମାନେ। ଏବେ ଆଜିର କ୍ଲାସ୍ରେ ଆମେ ପଢ଼ିବା ସୋମବଂଶୀ, ଯାହାକୁ କି ସୋମବଂଶୀର ରାଜା କ'ଣ କୁହନ୍ତି, ତାଙ୍କର ହିଁ ଡିକ୍ଲାଇନ୍ର କ'ଣ ହେଲେ ରିଜନ୍ ହେଲେ ବୋଲି ଆମେ କହିବା। ତ ସୋମବଂଶୀଙ୍କ କଥା ଯଦି କହିବା, ଆମେ 12th century କଥା କହିବା, ତ ମିଡିଏଭାଲ ଓଡ଼ିଶାର ହିଷ୍ଟ୍ରି ଆପଣମାନଙ୍କର ଏଇଠୁ ଷ୍ଟାର୍ଟ ହେଉଛି। ତ ଯାହା ବି ପଢ଼ିଥିଲେ ଆପଣମାନେ, ମୁଁ ଭାବୁଛି ଡେଫିନେଟଲି ରିଭିଜନ୍ କରିଥିବେ। ତ ଆଜିର କୋଟ୍ ଅଫ୍ the ଡେକୁ ଯିବା, କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି। The success is the sum of small efforts repeated day in and day out. ତ ସକ୍ସେସଟା ସେତେବେଳେ ପାଇବା ଯେତେବେଳେ ଆମେ ଗୋଟେ ରିପିଟେଡ୍ ବା କନସିଷ୍ଟେନ୍ସଲି ଗୋଟେ ଗୋଟେ ଛୋଟ ଷ୍ଟେପ୍ ନେବା ବା ବେବି ଷ୍ଟେପ୍ସ ନେବା ବୋଲି ଆମେ ତାକୁ କହୁଛେ। ତ ଯଦି ଆମେ, ମୁଁ ଯେମିତି ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକରେ କହିଛି, ଯଦି ଆମେ ଆଜି 5 ଘଣ୍ଟା ପଢ଼ିବା ଆଉ କାଲି ଗୋଟେ ଘଣ୍ଟା ପଢ଼ିବା, ଦେନ୍ ତା ପରଦିନ ଆଉ କିଛି ପଢ଼ିବାନି କି ଭାବିବା କାଲି ତ ପହରଦିନ ତ 5 ଘଣ୍ଟା ପଢ଼ି ଦେଇଥିଲି, ତ ଡେଫିନେଟଲି ଏମିତି ହୁଏନି। ତ ସବୁଦିନ ଛୋଟ ଛୋଟ ବେବି ଷ୍ଟେପ୍ ଆପଣମାନଙ୍କୁ ନେବା ପାଇଁ ପଡ଼ିବ ସକ୍ସେସ୍ ପାଇବା ପାଇଁ ହେଲେ। ଠିକ୍ ଅଛି, ତ ଯିବା। ତ ସୋମବଂଶୀମାନଙ୍କୁ ପଢ଼ିବା। ଦେଖ ପିଲେ, ସୋମବଂଶୀମାନଙ୍କର ରିଜିଅନ୍ ଯଦି କହିବା ଆପଣମାନଙ୍କର କେଉଁଠୁ କେଉଁ ଯାଇଥିଲା, ଏମାନଙ୍କୁ ଆମେ ପାଣ୍ଡୁବଂଶୀ ବୋଲି ମଧ୍ୟ କହୁଛେ। ହେଲା, ଏ ପୋର୍ସନଟା ଆପଣମାନଙ୍କର କ'ଣ, ଏମାନଙ୍କୁ ଆମେ କ'ଣ କହୁଛେ? ପାଣ୍ଡୁବଂଶୀସ୍ ବୋଲି କହୁଛେ। ତ ଏମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ରାଜାମାନେ ଅଛନ୍ତି ତାଙ୍କୁ ମଧ୍ୟ ଦେଖିବା। ଓକେ, ତ ଉଦୟନ ହେଉଛନ୍ତି ୟାଙ୍କର ଫାଉଣ୍ଡର। ଫାଉଣ୍ଡର କିଏ ପିଲେ? ଉଦୟନ। ଓକେ, ତ ଫାଉଣ୍ଡର କିଏ? ଉଦୟନ। ନେକ୍ସଟ ଆସିବେ, ବହୁତ ସାରା ରାଜା ଆପଣମାନଙ୍କର କ'ଣ କରିଛନ୍ତି? କଳିଙ୍ଗ, ଉତ୍କଳ, କଙ୍ଗୋଦ ଆଉ କୋଶଳକୁ ୟୁନିଫାଏ କରିଛନ୍ତି ଆଉ ଗୋଟେ ପଲିଟିକାଲ ସେଗ୍ରିଗେସନ କରିଛନ୍ତି ବା ଆମେ ଯଦି କହିବା ଏମ୍ପାୟାର ବିଲ୍ଡିଂ କରିଛନ୍ତି। କ'ଣ କ'ଣ ୟୁନିଫାଏ କରିଛନ୍ତି ପିଲେ? କଳିଙ୍ଗ, ଉତ୍କଳ, କଙ୍ଗୋଦ, କୋଶଳ। ହେଲା, କ'ଣ? କଳିଙ୍ଗ, ଉତ୍କଳ, କଙ୍ଗୋଦ ଆଉ କ'ଣ ପିଲେ? କୋଶଳ। ମୁଁ ଜାଣିଛି ଏଗୁଡ଼ାକ ସବୁ କଳିଙ୍ଗର ଡିଫରେଣ୍ଟ ନେମ୍, ବଟ୍ ସେ ଟାଇମ୍ରେ ଏଗୁଡ଼ାକ ସବୁ ଡିଫରେଣ୍ଟ ରିଜିଅନ୍ରେ ଥିଲା। ଯେମିତି ଆମେ କଙ୍ଗୋଦ ମଣ୍ଡଳ ବୋଲି କହୁଛେ, ଶୈଳୋଦ୍ଭବ ଟାଇମ୍ରେ ଆମେ ଦେଖିଛେ। ତ ସେଇଭଳିଆ ଏଇଗୁଡ଼ାକ ସବୁ କ'ଣ କଲେ ସେ ଧୀରେ ଧୀରେ ୟୁନିଫାଏ କରିବା ଷ୍ଟାର୍ଟ କଲେ। କେଉଁମାନେ? ସୋମବଂଶୀ ରୁଲର ମାନେ, ଆଉ ତାଙ୍କ ପଲିଟିକାଲ ଅଥରିଟିକୁ ଆଣିଲେ। ହେଲା, ଏଗୁଡ଼ାକ ସବୁ କ'ଣ କଲେ? ତାଙ୍କ ପଲିଟିକାଲ ଅଥରିଟିକୁ ଆଣିଲେ ବା ସୋମବଂଶୀର ପଲିଟିକାଲ ଅଥରିଟିକୁ ଆଣିଲେ କହିଲେ ଅତ୍ୟୁକ୍ତି ହେବନି। ବୁଝିହେଲା? ତ ନେକ୍ସଟ କଥା ଯଦି ଆମେ କହିବା, ତାଙ୍କର ଇମ୍ପୋର୍ଟାଣ୍ଟ ରୁଲର୍ସ ମାନଙ୍କୁ ଟିକେ ଦେଖିବା। ଓକେ, ଇମ୍ପୋର୍ଟାଣ୍ଟ ରୁଲର ମାନଙ୍କୁ ଯଦି ଦେଖିବା, କେତେ ଜଣ ଇମ୍ପୋର୍ଟାଣ୍ଟ ରୁଲର ଅଛନ୍ତି? ଜନ୍ମଜୟ 1 ହେଲା ଫାର୍ଷ୍ଟ କିଏ? ଜନ୍ମଜୟ 1, ଦେନ୍ ମହାଶିବଗୁପ୍ତ ଯଯାତି 1। ଓକେ, କ'ଣ? ଜନ୍ମଜୟ 1, ମହାଶିବଗୁପ୍ତ ଯଯାତି 1। ଯଯାତି 1 ଆଉ ଯଯାତି 2ଙ୍କ ବିଷୟରେ ଆମେ ଜାଣିଛେ। ହେଲା, ତ ଦେନ୍ ଭୀମରଥ, ଦେନ୍ ଜନ୍ମଜୟ 2, ଦେନ୍ ଆମେ ଯଦି କହିବା କର୍ଣ୍ଣଦେବ। ତ ଲାଷ୍ଟ କିଏ ହେଉଛନ୍ତି ପିଲେ? କର୍ଣ୍ଣଦେବ। ପିଲେ, ଏଇ ରାଜା ଇମ୍ପୋର୍ଟାଣ୍ଟ ଯେଉଁ ଆପଣମାନଙ୍କର ଲାଷ୍ଟ ରୁଲର ଯିଏ, ଇଏ ଜଣେ ଦେବଦାସୀଙ୍କୁ ବିବାହ କରିଛନ୍ତି। ତାଙ୍କର ନାଁ ହେଉଛି ପିଲେ କ'ଣ? ଆମେ ଦେଖିବା, ସବୁ ଦେଖିବା ଯେତେବେଳେ ସୋସିଓ ରିଲିଜିୟସ୍ ଲାଇଫ୍ ଏମାନଙ୍କର ଦେଖିବା। ଜଣେ ଦେବଦାସୀକୁ ବାହା ହେଇଛନ୍ତି, ତାଙ୍କ ନାଁ କ'ଣ ପିଲେ? କର୍ପୂରଶ୍ରୀ। କ'ଣ? କର୍ପୂରଶ୍ରୀ। ହେଲା, ଇଏ ହେଉଛନ୍ତି ଲାଷ୍ଟ କିଙ୍ଗ, ଯାହାକୁ କି ଆପଣମାନଙ୍କର ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି ଆସିବେ ଆଉ ହରେଇବେ ଆଉ ସେମାନେ ରାଜତ୍ୱ କରିବେ। ଫାର୍ଷ୍ଟ ଯଦି ଆମେ ଜନ୍ମଜୟ 1ଙ୍କ କଥା କହିବା, ଇମ୍ପୋର୍ଟାଣ୍ଟ ରୁଲର ଗଲେ। ଦେନ୍ ଯଦି ଆମେ ଦେଖିବା ଜନ୍ମଜୟ 1ଙ୍କ କଥା ଯଦି କହିବା, ଜଣେ ଜଣେ ଯେଉଁମାନେ ଇମ୍ପୋର୍ଟାଣ୍ଟ ତାଙ୍କୁ ଟିକେ ଏମ୍ଫାସିସ୍ ଦେଇକି ପଢ଼ିବା, ତାକି ତୁମମାନେ ଏକ୍ଜାମ୍ରେ କୋଟ୍ କରିବା ପାଇଁ ନ ଭୁଲ। ଓକେ, ତ ଜନ୍ମଜୟ 1 ମହାଶିବଗୁପ୍ତଙ୍କ କଥା ଯଦି କହିବା, 882ରୁ 922 CE ଯାଏ ସେ କ'ଣ କରିଛନ୍ତି? ରାଜତ୍ୱ କରିଛନ୍ତି। 882ରୁ 9 CE ଯାଏ କ'ଣ କରିଛନ୍ତି ପିଲେ? ସେ ରାଜତ୍ୱ କରିଛନ୍ତି। ତ Janmejaya 1 became the first ruler of the Somavanshi dynasty of Kosala. He was driven out the Dakshina Kosala. ସେ କାହାକୁ ଡ୍ରାଇଭ୍ କରୁଥିଲେ ପିଲେ? ଦକ୍ଷିଣ କୋଶଳକୁ। କାହାକୁ? ଦକ୍ଷିଣ କୋଶଳ। ଓକେ, ତ ନେକ୍ସଟ ଯଦି କଥା ଆମେ କହିବା, ଯେମିତିକି କେଉଁ ଗୁଡ଼ାକ ଦକ୍ଷିଣ କୋଶଳ ଯଦି କହିବା ଆମେ, ଯେମିତିକି ସମ୍ବଲପୁର, ଅନଡିଭାଇଡେଡ୍ ସମ୍ବଲପୁର ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଫ୍ ୱେଷ୍ଟର୍ଣ୍ଣ ଓଡ଼ିଶା କଥା କହିବା, ଯେଉଁଟାକି ଡବ୍ ଥିଲା କ'ଣ ଆପଣମାନଙ୍କର? କୋଶଳ। ଆଉ କ୍ୟାପିଟାଲ ଥିଲା କ'ଣ ତାଙ୍କର? ସୁବର୍ଣ୍ଣପୁର, ଯେଉଁଟାକି ଆମେ ଯାହାକୁ ମଡର୍ଣ୍ଣ ସୋନପୁର ବୋଲି କହୁଛେ। ପିଲେ, ରିଜିଅନ୍ କ'ଣ? ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶା କଥା ଯଦି କହିବା, କେଉଁ ରିଜିଅନ୍ ପିଲେ? ସମ୍ବଲପୁର ଆଉ କ'ଣ? ବଲାଙ୍ଗୀର। ଆଉ ତାଙ୍କର କ୍ୟାପିଟାଲ ଥିଲା ପିଲେ କ'ଣ? ସୁବର୍ଣ୍ଣପୁର ବା ଆମେ ତାଙ୍କୁ କ'ଣ କହୁଛେ? ସୋନପୁର ବୋଲି କହୁଛେ। ଜେନେରାଲି କାହାର? ଜନ୍ମଜୟ ୱାନ୍ଙ୍କର। ବୁଝିହେଲା ତ? କୋଉଠି ରାଜତ୍ୱ କରିଛନ୍ତି, ତାଙ୍କର କ୍ୟାପିଟାଲ କ'ଣ, ଏ ସବୁ ଗୁଡ଼ାକ ନିହାତି ଦରକାର। ତାପରେ ଆସିବେ କିଏ? ଯଯାତି ୱାନ୍, ଯିଏକି 922ରୁ 955। କିଏ ଆସିବେ ପିଲେ? ଯଯାତି ୱାନ୍ ହେଲା। 922ରୁ ସିଏ ଗଲେ, ଦେନ୍ 922ରୁ ଇଏ ଆସିଲେ କିଏ? ଯଯାତି ୱାନ୍। 955 CE ଯାଏଁ ରହିବେ। ଓକେ, କ'ଣ ରହିବେ? 955 CE ଯାଏଁ ରହିବେ। ତ ଯଯାତି ୱାନ୍ଙ୍କ କଥା କହିବା ଯଦି, ସିଏ ଜନ୍ମଜୟଙ୍କୁ ସକ୍ସିଡ୍ କଲେ। Then he not only solidify his empire but also pursued an expansionist policy. ହେଲା, ଧୀରେ ଧୀରେ ସେ କ'ଣ କଲେ? ଗୋଟେ ଏକ୍ସପାନ୍ସନିଷ୍ଟ ପଲିସି, ଯେମିତିକି ତାଙ୍କର ରାଜ୍ୟ ବିସ୍ତାର କଲେ। ଓକେ, ଏକ୍ସପାନ୍ସନିଷ୍ଟ ପଲିସି ଯଦି କଥା କହୁଛେ ଆମେ, ତ ତାଙ୍କର ଦୁଇଟା କପର ପ୍ଲେଟ୍ ଗ୍ରାଣ୍ଟରୁ ଯେମିତିକି ଆମେ ଜାଣିବାକୁ ପାଉଛେ ତାଙ୍କର ସକ୍ସେସର ବିଷୟରେ ବା he capture 32 elephant ଆଉ rescued captive women from Yuvraj Kalachuri king Dahala. କାଳାଚୁରୀରେ ଜଣେ କିଙ୍ଗ ଥିଲେ, ତାଙ୍କ ନାଁ କ'ଣ ପିଲେ? ଦହଳ। ସେ ଆଙ୍କଠୁ କ'ଣ କରିଥିଲେ? ଏଲିଫେଣ୍ଟସ୍ ମାନଙ୍କୁ କ୍ୟାପଚର କରିଥିଲେ। ଆଉ କ'ଣ କରିଥିଲେ? ଓମେନ୍ ମାନଙ୍କୁ, ଯିଏକି ଦହଲ, ଯିଏକି କାଲାଚୁରୀର ପ୍ରିନ୍ସ ଥିଲେ, ସେ କ'ଣ କରିଥିଲେ? ଓମେନ୍ ମାନଙ୍କୁ କ୍ୟାପଚର କରିକି ରଖିଥିଲେ ଆଉ ଇଏ ମାନଙ୍କୁ କ'ଣ କରିଥିଲେ? ରେସ୍କ୍ୟୁ କରିଥିଲେ। ବୁଝିହେଲା? ଯଯାତି ୱାନ୍ଙ୍କ ବିଷୟରେ ଯଦି ଆମେ କହିବା, Yayati crowning achievement was the annexation of Bhauma dynasty. ଆମେ କହୁଛେ ସେ ଭୌମ ଡାଇନାଷ୍ଟିକୁ ଆନେକ୍ସ କରିକି କ'ଣ କରିଛନ୍ତି? ମଧ୍ୟ ସୋମବଂଶୀ ହିସାବରେ ନିଜକୁ କ'ଣ ପ୍ରୁଭ୍ କରିଛନ୍ତି। ତ ନେକ୍ସଟ ଯଦି କହିବା ଆମେ, କାହା କଥା କହିବା? ଭୀମରଥଙ୍କ କଥା କହିବା। ଯଯାତି ୱାନ୍ଙ୍କ ପରେ ଆସିଲେ ତାଙ୍କର ପୁଅ କିଏ? ଭୀମରଥ। ତ ଇଏ ଗଲେ ଯଯାତି ୱାନ୍। ଦେନ୍ ନେକ୍ସଟ ଆସିବେ କିଏ ପିଲେ? ଭୀମରଥ। ଇଏ କିଏ? ଇଏ ହେଉଛନ୍ତି କାହାର ପୁଅ? ଯଯାତି ୱାନ୍ଙ୍କର ପୁଅ। ଓକେ, ଯଯାତି ୱାନ୍ଙ୍କର ପୁଅ ହେଲେ କିଏ? ଭୀମରଥ। Odra had became a part of Kosala kingdom by that time. ସେତେବେଳେ କୋଶଳର ପାର୍ଟ କିଏ ଥିଲେ ପିଲେ? ଓଡ୍ର। କାହାର ପାର୍ଟ ଥିଲା? କୋଶଳର। ଓକେ, ଇଏ ସେଇଟାକୁ ମଧ୍ୟ କ'ଣ କରିଛନ୍ତି? ରୁଲ୍ କରିଛନ୍ତି। ଆଉ କ'ଣ କରିଛନ୍ତି? ଧର୍ମରଥ, ଇନ୍ ଧର୍ମରଥ ଖଣ୍ଡପରା ପ୍ଲେଟ୍ ଅନୁସାରେ, ଯାହାକୁ କି ଆମେ ଯୋଉଠୁ ଆମେ ଜାଣୁଛେ ଏଭିଡେନ୍ସ କ'ଣ ଅଛି, ଯୋଉଠୁ ଆମେ ଜାଣୁଛେ, ଖଣ୍ଡପରାର ପ୍ଲେଟ୍ ଅନୁସାରେ ଆମେ କହୁଛେ କ'ଣ? He is praised as religious, courageous ଆଉ valorous who performed marvellous act. ଦେବରାଜଙ୍କ ସହିତ ତାଙ୍କୁ ତୁଳନା କରାହେଇଛି ବା କାହା ସହିତ? ଇନ୍ଦ୍ରଙ୍କ ସହିତ ତାଙ୍କୁ ତୁଳନା କରାହେଇଛି। କାହାକୁ? ଭୀମରଥଙ୍କୁ। ଦେନ୍ ନେକ୍ସଟ କିଙ୍ଗ ଯଦି ପିଲା ଦେଖିବା, ଚଣ୍ଡିହରା ୟଜତି ଟୁ। ହେଲା, କାହା କଥା କହିବା? ଚଣ୍ଡିହରା ୟଜତି ଟୁ। ଇଏ କୋଉ ଟେମ୍ପଲ ପିଲେ କନଷ୍ଟ୍ରକ୍ଟ କରିଛନ୍ତି? ମୋତେ ତମମାନେ କମେଣ୍ଟ ବକ୍ସରେ କୁହ। ୟଜତି ଟୁ। ଓକେ, ତ ୟଜତି ଟୁଙ୍କ କଥା ଯଦି କହିବା, ରାଜେନ୍ଦ୍ର ଚୋଳଙ୍କର assassination of Indraratha at Yajatinagara led to anarchy ଆଉ କନଫ୍ୟୁଜନ। ଯେତେବେଳେ ରାଜେନ୍ଦ୍ର ଚୋଳଙ୍କର କ'ଣ ହେଲା, ଆସାସିନେସନ୍ ହେଲା, ସେଟା ଗୋଟେ କନଫ୍ୟୁଜନ କ୍ରିଏଟ୍ କଲା, ଆନାର୍କିକାଲ, କିଏ ରାଜା ହେବ ବୋଲି ବା କିଏ ସେ ପୋର୍ସନକୁ ଅକ୍ତିଆରକୁ ନେବ ବୋଲି। ତ ଚଣ୍ଡିହର ୟଜତି ଟୁ କିଙ୍ଗ ହେଲେ କାହାର? କୋଶଳର। ଆଜ୍ୟୁମ୍ କଲେ ତାଙ୍କର ଚାର୍ଜେସ୍ ଗୁଡ଼ାକ ଆଉ ଫୋକସ୍ କଲେ କ'ଣ? ତାଙ୍କର ଆଟେନସନ୍ କିଙ୍ଗଡମ୍ ଅଫ୍ ଉତ୍କଳ ଉପରେ। କ'ଣ କଲେ? ଫୋକସ୍ କଲେ ଯେମିତିକି ଉତ୍କଳ ଉପରେ, କେମିତି ଅଲଗା କଣ୍ଟ୍ରି ଗୁଡ଼ାକ ସବୁ ସବଜୁଗେସନ୍ କରିବେ ନା ବା ନିଜର କ'ଣ କରିବେ? ଏମ୍ପାୟାର ବିଲ୍ଡିଂ କରିବେ। ହେଲା, Utkal was completely subjugated and absorb into the kingdom of Kosala. Last କ'ଣ କଲେ? ସେ ଉତ୍କଳକୁ କୋଶଳ ସହିତ ମିଶେଇ ଦେଲେ। ପିଲେ, ମୁଁ ଜାଣିଛି ତମମାନଙ୍କର କନଫ୍ୟୁଜନ୍ ହେଉଥିବ, କୋଶଳ ଯାହାକୁ କହୁଛେ, ଉତ୍କଳ ଯାହାକୁ କହୁଛେ, କଙ୍ଗୋଦ ତାକୁ କହୁଛେ, କଳିଙ୍ଗ ତାକୁ କହୁଛେ, ବଟ୍ ଡିଫରେଣ୍ଟ ପୋର୍ସନ୍ ଅଛି ପିଲେ। ଯେମିତିକି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାଟାକୁ କ'ଣ କହୁଛେ? କୋଶଳ ରାଜ୍ୟ ବୋଲି କହୁଛେ। ହେଲା, ତ ସେଇଭଳିଆ ଏଇ ଛୋଟ ଛୋଟ ପୋର୍ସନକୁ ସେ କ'ଣ କଲେ? ନିଜ ଅକ୍ତିଆରକୁ ନେଲେ। ହେଲା, ତ ନେକ୍ସଟ ଯଦି କହିବା, କିଏ ଆସିଲେ? ଉଦ୍ୟତ କେଶରୀ। ହେଲା, ଉଦ୍ୟତ କେଶରୀ କିଏ? ଉଦ୍ୟତ କେଶରୀ କିଏ ଆସିଲାନି? ଚଣ୍ଡିହର ୟଜତି ଟୁ ଆପଣମାନଙ୍କର କୋଉ ଟେମ୍ପଲ କନଷ୍ଟ୍ରକ୍ଟ କରିଛନ୍ତି ପିଲେ? ଲିଙ୍ଗରାଜ। ଆଉ ଆକୁ ଏଣ୍ଡ କରିଛନ୍ତି କିଏ ପିଲେ? ଉଦ୍ୟତ କେଶରୀ। ଇଏ ଷ୍ଟାର୍ଟ କରିଛନ୍ତି। ଆମେ ଯେମିତି ଦେଖୁଛେ ଜଗନ୍ନାଥ ଟେମ୍ପଲକୁ କିଏ ଷ୍ଟାର୍ଟ କରିଛନ୍ତି? ଚୋଡ଼ଗଙ୍ଗ ଦେବ। ଏଣ୍ଡ କରିଛନ୍ତି କିଏ? ତୃତୀୟ ଅନଙ୍ଗଭୀମ ଦେବ। ସେମିତି ଯଦି କହିବା ଲିଙ୍ଗରାଜ ଟେମ୍ପଲ କଥା, ଯଯାତି ଟୁ ଆପଣମାନଙ୍କର ଷ୍ଟାର୍ଟ କରିଛନ୍ତି ଉଦ୍ୟତ କେଶରୀ।
ଇଏ କ'ଣ କରିଛନ୍ତି? ଏଣ୍ଡ କରିଛନ୍ତି। ବୁଝିହେଲା ନା ବୁଝିହେଲାନି? ତ ଉଦ୍ୟୋତ କେଶରୀଙ୍କ କଥା ଯଦି କହିବା, ସେ ଯଯାତି ଟୁଙ୍କର ସକ୍ସେସର ଥିଲେ, ଯିଏକି ଡିଜର୍ଭିଂ ସନ୍, ତାଙ୍କର ବାପାଙ୍କର ଜଣେ ଡିଜର୍ଭିଂ ସନ୍ ଥିଲେ। କ'ଣ ତାଙ୍କ ନାଁ ପିଲେ? ଉଦ୍ୟୋତ କେଶରୀ। ମନେ ରଖ, ଏମାନେ ସବୁ ଇମ୍ପୋର୍ଟାଣ୍ଟ କିଙ୍ଗ ହେଲା। ମୁଁ କ୍ରୋନୋଲୋଜିକାଲି ଯାଉନି, ମୁଁ ଇମ୍ପୋର୍ଟାଣ୍ଟ କିଙ୍ଗ ମାନଙ୍କ କଥା କହୁଛି, ହେଲା। ତ ଯଯାତି ଟୁଙ୍କର ଥିଲେ ସେ କ'ଣ ସକ୍ସେସର। ସେ ଓନ୍ ଏଗେନଷ୍ଟ କାମ, ଦ କାଳଚୁରୀ ରୁଲର। କାହାକୁ? କାଳଚୁରୀ ରୁଲର, ଯାହାର ନାଁ ଥିଲେ କ'ଣ ପିଲେ? କାମ। ତାଙ୍କୁ ମଧ୍ୟ ହରେଇଛନ୍ତି ବା ତାଙ୍କୁ ଯୁଦ୍ଧରେ ପରାସ୍ତ କରିଛନ୍ତି। ଦେନ୍ ଯେତେବେଳେ ଭେରିୟସ୍ ଡିରେକ୍ସନରୁ ତାଙ୍କୁ ଆଟାକ୍ କରାଗଲା, Udyota Keshari divided his kingdom into two parts. କ'ଣ କ'ଣ ପିଲେ? କୋଶଳ ପୋର୍ସନ, ଯେଉଁଟାକି ତାଙ୍କ ଗ୍ରାଣ୍ଡଫାଦର ଅଭିମନ୍ୟୁଙ୍କୁ ଦେଲେ, ଆଉ ଉତ୍କଳ ପୋର୍ସନ, ଯେଉଁଟାକି ସେ ନିଜେ ରଖିଲେ। କୋଶଳ ଯେଉଁଟାକି ତାଙ୍କ ଗ୍ରାଣ୍ଡଫାଦର କିଏ? ଅଭିମନ୍ୟୁ, ତାଙ୍କୁ ଦେଲେ, ଆଉ ଉତ୍କଳ ପୋର୍ସନ ଯେଉଁଟାକୁ କି ସେ ନିଜେ ହିମସେଲ୍ଫ ରୁଲ୍ କଲେ। ଯେତେବେଳେ ଦେଖିଲେ ଡିଫରେଣ୍ଟ ଡିରେକ୍ସନରୁ ଆଟାକ୍ ହେଉଛି, ତ ସେ ନିଜର ଏମ୍ପାୟାରଟାକୁ କ'ଣ କଲେ? ଦୁଇ ଭାଗରେ ଡିଭାଇଡ୍ କରିଦେଲେ, କୋଶଳ ହେଲା ଆଉ ଗୋଟେ କ'ଣ? ଉତ୍କଳ। କୋଶଳଟାକୁ ଦେଲେ ନିଜ ଗ୍ରାଣ୍ଡଫାଦର ଅଭିମନ୍ୟୁଙ୍କୁ, ଆଉ ଉତ୍କଳଟାକୁ କ'ଣ କଲେ? ନିଜେ ଗଭର୍ଣ୍ଣ କଲେ। ବୁଝିହେଲା ନା ବୁଝିହେଲାନି? ତ ଯଦି ଆମେ ଦେଖିବା, ଏମାନେ ବହୁତ ଭ୍ୟାଲିଏଣ୍ଟ କିଙ୍ଗ ଥିଲେ, ଇଲୁଷ୍ଟ୍ରିୟସ୍ କିଙ୍ଗ ଥିଲେ, ବହୁତ ରାଜ୍ୟ ଜୟ କରୁଥିଲେ। ଓକେ, ତାପରେ ଆସିବେ କିଏ ପିଲେ? ଜନ୍ମଜୟ ଟୁ। ଦେନ୍ ଆସିବେ ପୂର୍ଣ୍ଣଜୟ। ଦେନ୍ ଆସିବେ କିଏ ଆପଣମାନଙ୍କର? କର୍ଣ୍ଣଦେବ। ଯେଉଁ କର୍ଣ୍ଣଦେବଙ୍କ କଥା କହୁଥିଲି, ସେ ହେଉଛନ୍ତି କ'ଣ? ଲାଷ୍ଟ କିଙ୍ଗ। 1100ରୁ 1110 ଯାଏଁ ଆପଣମାନଙ୍କର କ'ଣ କରିଛନ୍ତି? ରାଜତ୍ୱ କରିଛନ୍ତି। କ'ଣ ତାଙ୍କ ନାଁ? କର୍ଣ୍ଣଦେବ। 1110 CE ଯେ କ'ଣ କରିଛନ୍ତି? ରାଜତ୍ୱ କରିଛନ୍ତି। ବୁଝିହେଲା? କର୍ଣ୍ଣଦେବ ହେଉଛନ୍ତି ଲାଷ୍ଟ ସର୍ଭାଇଭିଂ ରୁଲର, ଯିଏକି ପୂର୍ଣ୍ଣଜୟଙ୍କର ବ୍ରଦର ଥିଲେ। ଆଙ୍କ ପୂର୍ବର ରାଜା କିଏ ଥିଲେ ପିଲେ? ପୂର୍ଣ୍ଣଜୟ, ଯିଏକି ତାଙ୍କର ବ୍ରଦର ଥିଲେ କର୍ଣ୍ଣଦେବ। ବ୍ରଦର ଅଫ୍ କ'ଣ? ପୂର୍ଣ୍ଣଜୟ। ବୁଝିହେଲା? କାହାର ଥିଲେ? ପୂର୍ଣ୍ଣଜୟଙ୍କର ବ୍ରଦର ଥିଲେ। ତ କର୍ଣ୍ଣଦେବଙ୍କ କଥା ଯଦି କହିବା ଆମେ, according to the inscription in Jaydev Museum, his kingdom extended up to Baleswar district. ଆଉ କୋଉଠୁ? Which was Uttara Toshali's final boundary. ତାଙ୍କର କୋଉ ଯାଇଥିଲେ ଆପଣମାନଙ୍କର ରାଜ୍ୟ? ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଏ। ହେଲା? ତ ଇମାଜିନ୍ କର, the Somavanshi kingdom eventually fell to the Gangas, who established their dominance over Utkal. ଯେଉଁମାନେ କି ତାଙ୍କ ପରେ କିଏ ଆସିଲେ? କର୍ଣ୍ଣଦେବ ହେଉଛନ୍ତି ଲାଷ୍ଟ ରୁଲର। ଆଙ୍କ ପରେ ଆସିଲେ କୋଉମାନେ? ଗଙ୍ଗମାନେ, ବା ଆଙ୍କୁ ଆମେ କ'ଣ କହୁଛେ? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ବୋଲି କହୁଛେ। କାହିଁକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି କହୁଛେ? ଏମାନେ ଓଡ଼ିଶାକୁ ରୁଲ୍ କରୁଥିଲେ। ତ ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ବଟ୍ ଆଜି ସୋମବଂଶୀ ମାନଙ୍କର ଆମେ ଦେଖିଲେ କେଉଁ କେଉଁ ରାଜାମାନେ ଅଛନ୍ତି, ତାଙ୍କର ଆଡମିନିଷ୍ଟ୍ରେସନ ଦେଖିବା। ଆଉ ଆଡମିନିଷ୍ଟ୍ରେସନ କଥା ଯଦି କହିବା, କିଙ୍ଗଙ୍କର ପୋଜିସନ କ'ଣ କହିବା, ତାଙ୍କର କ୍ୟାପିଟାଲ କ'ଣ କହିବା, କେଉଁ କେଉଁ ଲୋକେସନରେ ତାଙ୍କର ରାଜତ୍ୱ ଥିଲା। ଯଦି କ୍ୟାପିଟାଲ କହିବା, ତାଙ୍କର କ'ଣ ହେଇଯିବ କ୍ୟାପିଟାଲ ପିଲେ? ସୋମବଂଶୀ ମାନଙ୍କର କ୍ୟାପିଟାଲ କ'ଣ? ମଡର୍ଣ୍ଣ ଯାଜପୁର ଏବେ ଯେଉଁଟା ଆମେ କହୁଛେ, ବା ଯଯାତି ନଗରୀ ବୋଲି ଆମେ କହୁଛେ ନା, ହେଲା? ତ କ'ଣ ଯାଜପୁର। ତ କୋଉ କୋଉ ପୋର୍ସନରେ ସେମାନେ ରାଜତ୍ୱ କରିଛନ୍ତି ପିଲେ? ବିନୀତପୁର, ମୁରସୀମା, ସୁବର୍ଣ୍ଣପୁର, ଯଯାତି ନଗର। ଆଉ ଯଯାତି ନଗର ହେଉଛି ତାଙ୍କର କ'ଣ ପିଲେ? କ୍ୟାପିଟାଲ। ବିନୀତପୁରା ଇମ୍ପୋର୍ଟାଣ୍ଟ ସେଣ୍ଟର ଗୁଡ଼ାକ ଏଗୁଡ଼ା ସବୁ ହେଲା। ଆଉ କ'ଣ ପିଲେ? ଯଯାତି ନଗର ବା ଆମେ ତାକୁ ମଡର୍ଣ୍ଣ ଯାଜପୁର ବୋଲି କହୁଛେ, ସେଟା ଥିଲା କ'ଣ ପିଲେ? ସୋମବଂଶୀ ମାନଙ୍କର କ୍ୟାପିଟାଲ। ତ କିଙ୍ଗଙ୍କର ପୋଜିସନ କଥା ଯଦି କହିବା, in term of administrative structure, king ଗୋଟେ ହାଇଏଷ୍ଟ ପୋଜିସନରେ ଅଲୱେଜ ରୁହନ୍ତି। ଯଦି କିଙ୍ଗଙ୍କ କଥା କହିବା ଆମେ, କିଙ୍ଗ ହାଇଏଷ୍ଟ ପୋଜିସନରେ ରୁହନ୍ତି। ଆଉ ବଡ଼ ବଡ଼ ଲଫ୍ଟି ଟାଇଟଲ୍ସ ମଧ୍ୟ ଦିଆହେଇଛି କାହାକୁ? କିଙ୍ଗକୁ। ତ ଯଦି ଦେଖିବା, when a king was a minor, ଯେତେବେଳେ ଜଣେ କିଙ୍ଗ ମାଇନର ଥିବେ, he was regent by a member of royal family. ତାଙ୍କୁ ଜଣେ ରୟାଲ ଫ୍ୟାମିଲିର ମେମ୍ବର କ'ଣ କରିବେ? ଗାଇଡ୍ କରିବେ ବା ତାଙ୍କୁ ମାର୍ଗଦର୍ଶନ କରିବେ ଯେ ଏଇ ଇଏରେ କ'ଣ କରାଯିବ, ରାଜତ୍ୱ କରାଯିବ। Okay, they granted lands to Brahmin. ସେମାନେ ବ୍ରାହ୍ମଣ ମାନଙ୍କୁ ଲ୍ୟାଣ୍ଡ ଦେଉଥିଲେ କ'ଣ କରିବା ପାଇଁ? ଲର୍ଣ୍ଣିଂକୁ ପ୍ରମୋଟ କରିବା ପାଇଁ। କାହାକୁ ଦେଉଥିଲେ? ଲ୍ୟାଣ୍ଡ ଗ୍ରାଣ୍ଟସ୍। ଆମେ ଜାଣିଛେ, ବ୍ରାହ୍ମିନ୍ସ ମାନଙ୍କୁ ପଢ଼ିଛେ ମଧ୍ୟ, ବ୍ରାହ୍ମିନ୍ସ ମାନଙ୍କୁ କ'ଣ ଦିଆଯାଏ? ଲ୍ୟାଣ୍ଡ ଗ୍ରାଣ୍ଟସ୍। କାହିଁକି ଦିଆଯାଏ ପିଲେ? ଲର୍ଣ୍ଣିଂ ପାଇଁ ଦିଆଯାଏ। ଆଉ ଟେମ୍ପଲ୍ସକୁ ମଧ୍ୟ ପିଲେ ଲ୍ୟାଣ୍ଡ ଗ୍ରାଣ୍ଟସ୍ ଦିଆଯାଏ। ଓକେ, ଟେମ୍ପଲ୍ସକୁ ମଧ୍ୟ କ'ଣ କରାଯାଏ? ଲ୍ୟାଣ୍ଡ ଗ୍ରାଣ୍ଟସ୍ ଦିଆଯାଏ। ଓକେ, ତ ମିନିଷ୍ଟର ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କ କଥା ଯଦି କହିବା, ନ୍ୟୁମେରସ୍ ନୋଟେବଲ ମିନିଷ୍ଟର ମାନେ ଥିଲେ। କ'ଣ କହୁଛେ ଆମେ? ମନ୍ତ୍ରୀ ତିଳକ, ମହାସନ୍ଧି ବିଗ୍ରହିକ ଆଉ ମହା ଶପତିଲିକ ହେଲା, ଯିଏକି ଚାର୍ଟର ପ୍ରିପେୟାର କରୁଥିଲେ। କ'ଣ? ମନ୍ତ୍ରୀ ତିଳକ ଆଉ କ'ଣ?
ମହାସନ୍ଧି ବିଗ୍ରହିକ, ଓକେ। ଏମାନେ ହେଲେ କ'ଣ? ନୋଟେବଲ ମିନିଷ୍ଟର୍ସ ମାନେ କାହାର? ସୋମବଂଶୀ ପିରିୟଡ଼ର। ମନ୍ତ୍ରୀ ତିଳକ ବୋଲି ଆମେ କାହାକୁ କହୁଛେ? ଚିଫ୍ ମିନିଷ୍ଟରଙ୍କୁ କହୁଛେ। ମହାସନ୍ଧି ବିଗ୍ରହିକ ନାଁରୁ କ'ଣ ଜାଣିପାରୁଛ? ୱାର୍ ଆଉ ଏଇସବୁ ଜିନିଷରେ, ଯେମିତିକି ଏକ୍ସଟର୍ନାଲ ଆଫେୟାର୍ସରେ ଯେଉଁମାନେ ଥିବେ, ୱାର୍ ଆଣ୍ଡ ପିସ୍ କଥା କହିବା ଯଦି ଆମେ, ଯେଉଁମାନେ ଚାର୍ଟର ପ୍ରିପାରେସନ୍ କରୁଥିବେ ତାଙ୍କୁ ମହାସନ୍ଧି ବିଗ୍ରହିକ ବୋଲି କୁହାଯାଏ। ମହାସପ ତିଳକ କାହାକୁ କୁହାଯାଏ? ଯେଉଁମାନେ ମିନିଷ୍ଟର ପ୍ରିପେୟାରିଂ ଚାର୍ଟ, ମହାସପ ତିଳକ, ଓକେ, ଯେଉଁମାନେ ଚାର୍ଟ ପ୍ରିପେୟାର କରନ୍ତି। ଇଏ ହେଲେ 3 ନମ୍ବର। 1, 2 ମନ୍ତ୍ରୀ ତିଳକ ଆଉ ମହାସନ୍ଧି ବିଗ୍ରହିକ ଆଉ ହେଲେ କିଏ? ମହାସପ ତିଳକ। ବୁଝିହେଲା ମିନିଷ୍ଟରଙ୍କ କଥା? ବୁଝିହେଲା ନା ବୁଝିହେଲାନି? ତ ନେକ୍ସଟ କଥା ଯଦି କହିବା, କଲଚରାଲ ସିଗ୍ନିଫିକାନ୍ସ କଥା କହିବା, ତାଙ୍କର ରିଲିଜିୟସ୍ ଲାଇଫ୍ କେମିତି ଥିଲା କହିବା, ଦେନ୍ ତାଙ୍କର ଆର୍ଟ ଆଣ୍ଡ ଆର୍କିଟେକ୍ଚର କେମିତି ଥିଲା, ଏଜୁକେସନକୁ କେମିତି ପ୍ରମୋଟ କରୁଥିଲେ ସେମାନେ, ଓକେ, ଏସବୁ ଜିନିଷ ପଢ଼ିବା। ଫାର୍ଷ୍ଟ କ'ଣ କହିବା ପିଲେ? ଯଦି ହଁ, ଆଉ ତାଙ୍କର କ'ଣ ଥିଲେ? ସେଭରାଲ ଅଫିସର୍ସ ଥିଲେ, ସମହାତ୍ରୀ, ସନ୍ନିଧାତ୍ରୀ, ଦୂତକ, ନିୟୁତକ, ଛତ, ଭଟ୍ଟ, ରଣକ ଆଉ ରାଜପୁତ୍ର। କ'ଣ ଥିଲେ ପିଲେ? ସମହାତ୍ରୀ, ସନ୍ନିଧାତ୍ରୀ, ଏମାନେ ଥିଲେ ଇମ୍ପୋର୍ଟାଣ୍ଟ ଅଦର କ'ଣ ଆଡମିନିଷ୍ଟ୍ରେଟିଭ ଅଫିସିଆଲ୍ସ ମାନେ, ରଣକ, ଦୂତକ, ଓକେ। ତ ଏମାନେ ଥିଲେ କ'ଣ ଇମ୍ପୋର୍ଟାଣ୍ଟ ମିନିଷ୍ଟର୍ସ ମାନେ। କଲଚରାଲ ସିଗ୍ନିଫିକାନ୍ସ କଥା ଯଦି କହିବା ପିଲେ, ଏମାନେ କ'ଣ କରୁଥିଲେ? ବର୍ଣ୍ଣାଶ୍ରମ ଧର୍ମ ଆଉ traditional division of society, four ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରରେ ବିଲିଭ୍ କରୁଥିଲେ। ଆଉ ବ୍ରାହ୍ମିନ୍ସ ମାନଙ୍କୁ କ'ଣ ଦେଇଥିଲେ ପିଲେ? ହାୟର ଷ୍ଟାଟସ୍ ଦେଇଥିଲେ। ମୁଁ ବାରମ୍ବାର ଏ ଡାଇଗ୍ରାମଟା କରିଛି। ଆପେକ୍ସରେ କିଏ ରହିଲେ ପିଲେ? ବ୍ରାହ୍ମିନ୍ସ ମାନେ ରହିଲେ। ଦେନ୍ କିଏ ରହିଲେ? କ୍ଷତ୍ରିୟ ମାନେ ରହିଲେ। ଦେନ୍ କିଏ ରହିଲେ? ବୈଶ୍ୟ ମାନେ ରହିଲେ। ଆଉ ଲାଷ୍ଟ ହେଉଛନ୍ତି ଆପଣମାନଙ୍କର ଲାଷ୍ଟ ବର୍ଣ୍ଣ କ'ଣ? ଶୂଦ୍ର। ଏମାନେ ହେଉଛନ୍ତି କ'ଣ? ଲାଟେଷ୍ଟ ବର୍ଣ୍ଣ, ମାନେ ସବୁଠୁ ଲ୍ୟାଡରରେ କ'ଣ ଆପଣମାନଙ୍କର ସୋସିଆଲ ହାଇରାର୍କିରେ ଏମାନେ ହେଉଛନ୍ତି ଲାଟେଷ୍ଟ, ହେଲା। ଆଉ ବ୍ରାହ୍ମିନ୍ସ ମାନଙ୍କୁ ଏମାନେ କ'ଣ କରୁଥିଲେ? ହାୟର ପୋଜିସନ ମଧ୍ୟ ଦେଉଥିଲେ, ହେଲା। ସେଇଥିପାଇଁ ବ୍ରାହ୍ମିନ୍ସ ମାନଙ୍କୁ କ'ଣ କରିଛନ୍ତି? ଲ୍ୟାଣ୍ଡ ଗ୍ରାଣ୍ଟସ୍ ମଧ୍ୟ ଦେଇଛନ୍ତି। ବୁଝିହେଲା? ତ ନେକ୍ସଟ କଥା ଯଦି ଆମେ କହିବା, କ'ଣ କରିଛନ୍ତି? କୁଇନ୍ କୋଲାବତୀ ଦେବୀ ଉଦ୍ୟତ କେଶରୀଙ୍କର ମା ଥିଲେ, ଯିଏକି ବ୍ରହ୍ମେଶ୍ୱର ଟେମ୍ପଲ ମଧ୍ୟ କ'ଣ କରିଛନ୍ତି? ଭୁବନେଶ୍ୱରରେ ତିଆରି କରିଛନ୍ତି। ପିଲେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ। ଉଦ୍ୟତ କେଶରୀଙ୍କର ମା, କେଶରୀଙ୍କର ମଦର କ'ଣ ତାଙ୍କ ନାଁ? କୋଲାବତୀ ଦେବୀ, ଯିଏକି କ'ଣ କରିଛନ୍ତି? ବ୍ରହ୍ମେଶ୍ୱର ଟେମ୍ପଲ କରିଛନ୍ତି। କୋଉଠି? ଭୁବନେଶ୍ୱରରେ। ଏଇଟା ପ୍ରିଲିମ୍ ପ୍ରସ୍ପେକ୍ଟିଭରୁ। ଆଉ ଯେତେବେଳେ ସୋମବଂଶୀ ମାନଙ୍କର ଆର୍ଟ ଆଣ୍ଡ ଆର୍କିଟେକ୍ଚର ପଡ଼ିବ ବା ରିଲିଜିୟସ୍ ଲାଇଫ୍ ପଡ଼ିବ ବା ସୋସାଇଟାଲ ଯେତେବେଳେ ପଡ଼ିବ, ତାଙ୍କ ଟାଇମ୍ରେ କ'ଣ ରିଲିଜିୟସ୍ ବା ଆର୍ଟ ଆଣ୍ଡ ଆର୍କିଟେକ୍ଚର ଫ୍ଲୋରିସ୍ ହେଇଥିଲା, ଏଇ ଜିନିଷଟାକୁ ଆପଣମାନେ ଲେଖିପାରିବେ। କ'ଣ? ବ୍ରହ୍ମେଶ୍ୱର ଟେମ୍ପଲ, ଯେଉଁଟାକି କୋଉଠି ଅଛି ବୋଲେ ଭୁବନେଶ୍ୱରରେ ଅଛି। ବୁଝିହେଲା? କାହାର ମା ଇଏ? ଉଦ୍ୟତ କେଶରୀଙ୍କର ମା। ଓକେ, ତ ସେଇ ଟାଇମ୍ରେ କ'ଣ ହେଉଥିଲା ପିଲା? ପ୍ରୋଷ୍ଟିଟ୍ୟୁସନ୍ ଆଉ ଦେବଦାସୀ ପ୍ରାକ୍ଟିସ୍ ମଧ୍ୟ କରାହେଉଥିଲା, ପ୍ରିଭାଲେଣ୍ଟ ଥିଲା ସେ ଟାଇମ୍ରେ, ଯିଏକି ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଫର୍ଷ୍ଟ, ମନେ ପକାଅ, କର୍ଣ୍ଣଦେବ, ଯିଏକି ଜଣେ କର୍ପୁରଶ୍ରୀ ବୋଲି ଝିଅକୁ ବାହା ହେଇଥିଲେ, କର୍ପୁରଶ୍ରୀ ଯିଏକି ଦେବଦାସୀ ଥିଲେ ବା ଡାନ୍ସିଂ ଗାର୍ଲ ବୋଲି ଆମେ ତାଙ୍କୁ କହୁଛେ, ଦେବଦାସୀ ବୋଲି ଥିଲେ, ତାଙ୍କୁ କ'ଣ କରିଥିଲେ? ବିବାହ କରିଥିଲେ କିଏ? କର୍ଣ୍ଣଦେବ। ବୁଝି ହେଉଛି ନା ବୁଝି ହେଉନି? ଦେନ୍ ସୋମବଂଶୀ ମାନଙ୍କର ରିଲିଜିୟସ୍ ଲାଇଫ୍ କେମିତି ଥିଲା? ସେମାନେ କ'ଣ ଥିଲେ ପିଲେ? ଡିଭାଉଟ୍ ଶୈବାଇଟ୍ସ ଥିଲେ, ହେଲା। ରିଲିଜିୟସ୍ ଲାଇଫ୍ ପିଲେ କେମିତି ଥିଲା? ସେମାନେ କ'ଣ ଥିଲେ? ଶୈବିଜମକୁ ଫଲୋ କରୁଥିଲେ, ଶୈବାଇଟ୍ସ ଥିଲେ। ସେଥିପାଇଁ ଦେଖ, ସବୁ ଯାକ ଶିବ ଟେମ୍ପଲ ହିଁ ବନେଇଛନ୍ତି, ହେଲା। ଯେମିତିକି ଆମେ ଲିଙ୍ଗରାଜ ଟେମ୍ପଲ କଥା କହିବା, ଶିବା ଟେମ୍ପଲ। ତ ଆଉ ଅଦର ରିଲିଜିୟସ୍ ମାନଙ୍କ ପାଇଁ, ଅଦର ରିଲିଜିୟନ୍ ମାନଙ୍କ ପାଇଁ ମଧ୍ୟ ଏମାନଙ୍କର କ'ଣ ଥିଲା ପିଲେ? ଟଲେରାନ୍ସ ମଧ୍ୟ ଥିଲା। ଆମେ ଦେଖିଥିଲେ ଭୌମକର, ଭୌମ ଡାଇନାଷ୍ଟି ଆପଣମାନଙ୍କର କେଉଁ ଧର୍ମର ଅବଲମ୍ବନ କରୁଥିଲେ ପିଲେ? ବୁଦ୍ଧିଜମକୁ ଅବଲମ୍ବନ କରୁଥିଲେ ବା ବଜ୍ରାୟନ ସେକ୍ଟକୁ ଆପଣମାନଙ୍କର ଫଲୋ କରୁଥିଲେ। ବୁଝିହେଲା? ବଜ୍ରାୟନଟା କ'ଣ ପିଲେ? ତାନ୍ତ୍ରିକ form of Buddhism. Okay, then Digambara sect of Jainism flourish during this period, ଯେମିତିକି ନବମୁନି ଆଉ ବାରଭୁଜା କେଭ୍ସ ମଧ୍ୟ ଏ ଟାଇମ୍ରେ ବନା ହେଇଛି। କାହା ଦ୍ୱାରା ପିଲେ ବନା ହେଇଛି? ଉଦ୍ୟତ କେଶରୀ ଫର୍ ଜୈନ ଆସେଟିକ୍ସ ମାନଙ୍କ ପାଇଁ ବନା ହେଇଛି। ବୁଝିହେଲା? କ'ଣ? ନବମୁନି ଆଉ କ'ଣ? ବାରଭୁଜା, ଏଇ ଦୁଇଟା ପିଲେ କ'ଣ? ଜୈନ କେଭ୍। ଓକେ, ଆକୁ କିଏ ବନେଇଛନ୍ତି ପିଲେ? ଉଦ୍ୟତ କେଶରୀ, ଯିଏକି କାହାର ପୁଅ ଥିଲେ? ଯଯାତି ଟୁଙ୍କର ପୁଅ ଥିଲେ।
ହେଲା, ମନେ ରଖ, ଯଯାତି ଟୁଙ୍କର ପୁଅ କିଏ? ଉଦ୍ୟୋତ କେଶରୀ, ଯିଏକି ବନେଇଛନ୍ତି କ'ଣ? ନବମୁନି ଆଉ ବାରଭୁଜା କେଭ୍ ଜୈନ ଆସେଟିକ୍ସ ମାନଙ୍କ ପାଇଁ। ଏଇ ଦୁଇଟା ଗୁମ୍ଫା କୋଉଠି ଅଛି, ମୋତେ ଟିକେ ତମମାନେ କମେଣ୍ଟ ବକ୍ସରେ କୁହ, ନହେଲେ କ୍ଲାସ୍ ସରିଲା ପରେ ମୋତେ ଜଣେଇବ। ଓକେ, ତ ଆର୍ଟ ଆଣ୍ଡ ଆର୍କିଟେକ୍ଚର କଥା ଯଦି କହିବା ସୋମବଂଶୀ ମାନଙ୍କର, ଯେମିତିକି ଆମେ ଦେଖୁଛେ ଲିଙ୍ଗରାଜ temple, Brahmeswar temple, Mukteswar temple, Rajarani temple, the most significant in Bhubaneswar. କ'ଣ କ'ଣ ପିଲେ? ରାଜାରାଣୀ ଆକୁ କିଏ ବନେଇଛନ୍ତି? ରାଜାରାଣୀ ଟେମ୍ପଲକୁ ପିଲେ ବନେଇଛନ୍ତି ଇନ୍ଦ୍ରରଥ। ହେଲା, କିଏ? ଇନ୍ଦ୍ରରଥ। ଯେମିତି ଆମେ ଦେଖୁଛେ ମୁକ୍ତେଶ୍ୱର ଟେମ୍ପଲ, ଯେତେବେଳେ ଆମେ ଟେମ୍ପଲ ଆର୍କିଟେକ୍ଚର ପଢ଼ିଥିଲେ, ଆଗକୁ ପଢ଼ିଛେ। ଦେନ୍ ଆପଣମାନଙ୍କର କ'ଣ? ଲିଙ୍ଗରାଜ ଟେମ୍ପଲ। ଦେନ୍ ଆପଣମାନଙ୍କର ଆସିବ କ'ଣ? ବ୍ରହ୍ମେଶ୍ୱର ଟେମ୍ପଲ। ଏବେ ଦେଖିଲେ କୋଲାବତୀ ଦେବୀ ବନେଇଛନ୍ତି, ଯିଏକି କିଏ? ଉଦ୍ୟୋତ କେଶରୀଙ୍କର ମା ଥିଲେ। ବ୍ରହ୍ମେଶ୍ୱର ଟେମ୍ପଲ ଇନ୍ ଭୁବନେଶ୍ୱର ବନେଇଛନ୍ତି। ଏଇଟା ଯଦି ଆମେ କହିବା ଟେମ୍ପଲ୍ସ ବା ଆର୍ଟ ଆଣ୍ଡ ଆର୍କିଟେକ୍ଚର କଥା କହିବା। ଆଉ ମାଦଳା ପାଞ୍ଜି ଅନୁସାରେ ଯଯାତି ୱାନ୍ କ'ଣ ବନେଇଛନ୍ତି? ବିମଳା ଆଉ ମହାଲକ୍ଷ୍ମୀ ଟେମ୍ପଲ, ଯୋଉଟାକି ଆମେ ଲର୍ଡ ଜଗନ୍ନାଥଙ୍କ ପ୍ରିମାଇଜରେ ଦେଖୁଛେ। କ'ଣ? ବିମଳା ମାଙ୍କ ମନ୍ଦିର ଯେଉଁ ଆମେ ଦେଖୁଛେ ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟେମ୍ପଲରେ, ଆଉ ମା ଲକ୍ଷ୍ମୀଙ୍କ ଟେମ୍ପଲ। କୁହାଯାଏ ଯେ ମାଦଳା ପାଞ୍ଜି ଅନୁସାରେ ଯଯାତି ୱାନ୍ ଏଇ ଦୁଇଟା ଟେମ୍ପଲ ଆପଣମାନଙ୍କର ବନେଇଛନ୍ତି ବୋଲି। ବୁଝିହେଲା ନା ବୁଝିହେଲାନି? ତ ଦେନ୍ ଦେଖିବା କ'ଣ ପିଲେ, ପ୍ରମୋଟ କରିଛନ୍ତି କେମିତି ଏଜୁକେସନକୁ। ସାଂସ୍କ୍ରିଟ ଲର୍ଣ୍ଣିଂକୁ ସେମାନେ ଏମ୍ଫାସାଇଜ୍ କରିଛନ୍ତି। ପୁରାଣ, ବେଦ, ବେଦାଙ୍ଗ, ସ୍ମୃତି ଏଗୁଡ଼ାକ ସବୁ ମଧ୍ୟ ସେମାନେ ଫ୍ଲୋରିସ୍ କରିଛନ୍ତି। Medical science, astronomy, grammar, poetry, history, political science, logic ଏସବୁ ମଧ୍ୟ ସେମାନେ କ'ଣ କରିଛନ୍ତି? ହିଷ୍ଟ୍ରି, ଲଜିକ୍, ଗ୍ରାମାର, ବେଦ, ବେଦାଙ୍ଗ, ଉପନିଷଦ ଆଉ ସାଂସ୍କ୍ରିଟ ଲାଙ୍ଗୁଏଜକୁ କ'ଣ କରିଛନ୍ତି ପିଲେ? ଫ୍ଲୋରିସ୍ କରିଛନ୍ତି ସାଂସ୍କ୍ରିଟ ଲାଙ୍ଗୁଏଜକୁ। କାହା ଟାଇମ୍ରେ ପିଲେ? ସୋମବଂଶୀ ମାନଙ୍କ ଟାଇମ୍ରେ। ବୁଝିହେଲା ନା ବୁଝିହେଲାନି ସୋମବଂଶୀ ଡାଇନାଷ୍ଟି କଥା? ଆଣ୍ଡ ଆମେ ଆଡମିନିଷ୍ଟ୍ରେସନ କଥା ଦେଖିଲେ, ଏଜୁକେସନକୁ କ'ଣ କେମିତି ଏମ୍ଫାସିସ୍ ଦେଇଛନ୍ତି ଦେଖିଲେ, ତାଙ୍କର ସୋସିଓ ରିଲିଜିୟସ୍ ଲାଇଫ୍ ମଧ୍ୟ ଦେଖିଲେ, ରିଲିଜିୟନ୍ କଥା ଦେଖିଲେ, ଆର୍ଟ ଆଣ୍ଡ ଆର୍କିଟେକ୍ଚର କଥା ଦେଖିଲେ। କାହାର କ'ଣ ଡାଉଟ୍ ଅଛି ଯଦି ମୋତେ କୁହ, ନହେଲେ ଆମେ ସ୍ଲାଇଡ୍ ଦେଖିବା। ଓକେ, ତାପରେ ଆସିବେ କିଏ ଆପଣମାନଙ୍କର? ଗଙ୍ଗମାନେ ଆସିବେ, ଗଜପତିମାନେ ଆସିବେ, ଭୋଇ ଡାଇନାଷ୍ଟି ଆସିବେ। ଦେନ୍ ଆପଣମାନଙ୍କର ଷ୍ଟାର୍ଟ ହେବ କ'ଣ? ନେବ ନଜିବ ମାନେ ଆସିବେ। ଓକେ, ନଜିବ ମାନେ ଆସିବେ। ଦେନ୍ ଆପଣମାନଙ୍କର ଧୀରେ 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 ଆମେ ମଡର୍ଣ୍ଣ ଆଡ଼କୁ ଯିବା, ମୁଗଲ, ଦେନ୍ ମରାଠା, ଦେନ୍ ଆସିବେ ବ୍ରିଟିଶର୍ସ ମାନେ। ତ ସବୁ ଜିନିଷ ପଢ଼ିବା। ଓକେ, ସୋମବଂଶୀ ମାନଙ୍କର ଏଇଟା ଥିଲା ଆପଣମାନଙ୍କର କ'ଣ? ସ୍ଲାଇଡ୍ ଦେଖିବା। ଯେମିତିକି ଆମେ କି ରୁଲର୍ସ ଆଉ ଆଚିଭମେଣ୍ଟସ୍ କଥା ଦେଖିଛେ। ତ୍ରିବର ଦେବ, ଯାହାକୁ କି ଆମେ ପାୱାରଫୁଲ୍ ମୋନାର୍କ ତାଙ୍କର ବୋଲି କହୁଛେ, ତାଙ୍କ ଟେରିଟୋରି କୋଉଠୁ କୋଉ ଯାଇଥିଲା ପିଲେ? ବିନ୍ଧ୍ୟ, but fail to conquer Kangod. ସେ ବିନ୍ଧ୍ୟ ଯାଏ ଆପଣମାନଙ୍କର କ'ଣ କରିଥିଲେ? ଜୟ କରିଥିଲେ, କିନ୍ତୁ କନକ୍ୱର କରିବା ପାଇଁ କଙ୍ଗୋଦକୁ କ'ଣ କଲେ? କରିପାରିଲେ ନାହିଁ। ଦେନ୍ ଗୋବିନ୍ଦ ଥ୍ରୀଙ୍କ କଥା ଯଦି କହିବା, Rashtrakuta temporarily subjugated the Somavanshis, but they regained independence after Govinda three's death. Rashtrakuta ମାନେ କ'ଣ କରିଥିଲେ? ନିଜ ଅକ୍ତିଆରକୁ ନେଇଯାଇଥିଲେ। ଯେତେବେଳେ ଗୋବିନ୍ଦ ଥ୍ରୀ ରାଷ୍ଟ୍ର ଯେଉଁ ଡେଥ୍ ପରେ ଆପଣମାନଙ୍କର ମରିଗଲେ, ସେତେବେଳେ କ'ଣ କଲେ? ସେଟାକୁ ରିଭାଇଭ୍ କରିଦେଲେ। ଦେନ୍ ଏକ୍ସପାନ୍ସନ୍ କଥା ଯଦି କହିବା, ମିଡ୍ ନାଇନ୍ଥ ସେଞ୍ଚୁରୀରେ ସୋମବଂଶୀ ମାନେ ଏକ୍ସପାଣ୍ଡ କଲେ କ'ଣ? ଇଷ୍ଟୱାର୍ଡ ଡ୍ୟୁ ଟୁ କ'ଣ? Threat from the Kalachuri. Kalachuri ମାନଙ୍କ ଠାରୁ ଆମେ ଦେଖିଲେ କେମିତି କାମ, କାଳାଚୁରୀ ପ୍ରିନ୍ସେସ୍ ଆଉ ଜଣଙ୍କୁ ମଧ୍ୟ ଦେଖିଥିଲେ, ଯାହାଠୁ କ'ଣ କରିଛନ୍ତି? ରେସ୍କ୍ୟୁ କରିଛନ୍ତି ବହୁତ ସାରା ଓମେନ୍ ମାନଙ୍କୁ। ଦହଳଙ୍କ କଥା କହିବା ଯଦି ଆମେ। ଓକେ, ତ ଜନ୍ମେଜୟ ୱାନ୍ ରିଭାଇଭ୍ କଲେ କ'ଣ? ଆରାଉଣ୍ଡ the late ninth ସେଞ୍ଚୁରୀରେ, ଆଫ୍ଟର କ'ଣ? After a genealogical gap. ତ ଦେନ୍ ଏଇଟା ଆପଣମାନଙ୍କର ମୁକ୍ତେଶ୍ୱର ଟେମ୍ପଲର କ'ଣ? ତୋରଣ। ନେକ୍ସଟ ଯଦି କହିବା, ଓକେ, ଦେଖ ଏ ପୋର୍ସନଟା ଆପଣମାନଙ୍କର କ'ଣ? ଉତ୍କଳ ସେ ଟାଇମ୍ର, ସୋମବଂଶୀମାନଙ୍କ ଟାଇମ୍ରେ। ଏଇଟା ଆପଣମାନଙ୍କର କ'ଣ? ଲିଙ୍ଗରାଜ ଟେମ୍ପଲ। ଏଇଟା ଆପଣମାନଙ୍କର ମୁକ୍ତେଶ୍ୱର ଟେମ୍ପଲ। ତ ଇନସ୍କ୍ରିପସନ ସୋର୍ସ କଥା ଯଦି କହିବା, ବାନ୍ଦା କପର ପ୍ଲେଟ୍ ଅନୁସାରେ ବା କାଲିଭାନା ପ୍ଲେଟ୍ ଅନୁସାରେ ଅଦର ପ୍ରୋଭାଇଡ୍ସ କ'ଣ? Recording of the dynasty history ସେ ଦେଉଛି। ଜନ୍ମେଜୟ ୱାନ୍ଙ୍କ କଥା ଯଦି କହିବା, ସେ କୋଶଳ and defeated the Bhanja of Khinjali Mandal. Okay, ତ ସେ କ'ଣ କରିଛନ୍ତି? ଭଞ୍ଜ ଅଫ୍ ଖିଞ୍ଜାଳି ମଣ୍ଡଳକୁ ହରେଇଛନ୍ତି ବା କୋଶଳକୁ କ'ଣ କରିଛନ୍ତି? କନସୋଲିଡେଟ୍ କରିଛନ୍ତି। ଆଉ ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରିଛନ୍ତି ଏକ୍ସପାନସନ୍ ଅଫ୍ the କ'ଣ ପିଲେ? ଉତ୍କଳ ବୋଲି। ଦେଖିବା ନେକ୍ସଟ ଆପଣମାନଙ୍କର କିଏ ଅଛନ୍ତି? ମହାଶିବଗୁପ୍ତ ଯଯାତି, ଯାହାଙ୍କ କଥା ଆମେ ପଢ଼ିଥିଲେ, ସୁବର୍ଣ୍ଣପୁର ଟୁ ବିନିତାପୁର ଆଣ୍ଡ କ'ଣ କରିଛନ୍ତି? ଯଯାତି ନଗର, ସୋମବଂଶୀମାନଙ୍କର କ୍ୟାପିଟାଲ ମଧ୍ୟ ଆପଣମାନଙ୍କର ଯଯାତି ନଗର। ଭୀମରଥଙ୍କ କଥା ଦେଖିଛେ, ଧର୍ମରଥଙ୍କ କଥା ଦେଖିଛେ। ତ ନେକ୍ସଟ ଯଦି ଆମେ କହିବା ଇନ୍ଦ୍ରରଥ, ଯିଏକି ଆପଣମାନଙ୍କର କ'ଣ କରିଛନ୍ତି? ଏବେ କହିଥିଲି ରାଜାରାଣୀ ଟେମ୍ପଲ ବନେଇଛନ୍ତି। ତାପରେ ଆସିବେ କିଏ? ଚଣ୍ଡିହର ୟଯାତି ଟୁ ଉତ୍କଳ ଆଉ expanded the kingdom reach to କ'ଣ? ଜେନିଥ୍ ରିଜନ୍, ଯେମିତି କ'ଣ? କର୍ଣ୍ଣାଟକ ଆଉ ଦ୍ରାବିଡ଼। ଦେନ୍ ଉଦ୍ୟତ କେଶରୀ, ଇଏ ହେଲେ ଆପଣମାନଙ୍କର କିଏ? ଯଯାତି ଟୁଙ୍କର ପୁଅ। ଡିଫିଟ୍ କରିଛନ୍ତି କାଳାଚୁରୀମାନଙ୍କୁ ଆଉ ଗୌଡ଼ସ୍ ଅଫ୍ ପାଳ ଡାଇନାଷ୍ଟି। ଏଇଟା ଆପଣମାନଙ୍କର ବେଙ୍ଗଲର ଡାଇନାଷ୍ଟି ହେଲା। ଆଉ କମ୍ପ୍ଲିଟ୍ କରିଛନ୍ତି କ'ଣ ପିଲେ? ଲିଙ୍ଗରାଜ ଟେମ୍ପଲ ଇନ୍ ଭୁବନେଶ୍ୱରକୁ କମ୍ପ୍ଲିଟ୍ କରିଛନ୍ତି। ଜନ୍ମେଜୟ ଟୁଙ୍କ କଥା କହିବା, ଯିଏକି କ'ଣ କରିଛନ୍ତି? ଫେସ୍ ଇନଭେସନ୍ ଫ୍ରମ୍ ଗୌଡ଼ମାନଙ୍କ ଠାରୁ ଦହଳ, କଳିଙ୍ଗ ଆଉ ପୂର୍ଣ୍ଣଜୟ ଆସିଲେ। ଦେନ୍ ପୂର୍ଣ୍ଣଜୟଙ୍କ ଭାଇ ହେଉଛନ୍ତି କିଏ? କର୍ଣ୍ଣଦେବ, ଯିଏକି ଲାଷ୍ଟ ରୁଲର ହେଉଛନ୍ତି କାହାର? ସୋମବଂଶୀ ଡାଇନାଷ୍ଟିର, ଯିଏକି ଜଣେ କର୍ପୂରଶ୍ରୀ ବୋଲି ଦେବଦାସୀକୁ କ'ଣ କରିଛନ୍ତି ପିଲେ? ବିବାହ କରିଛନ୍ତି। ଦେନ୍ ଆଡମିନିଷ୍ଟ୍ରେସନ ଆଣ୍ଡ ଗଭର୍ଣ୍ଣାନ୍ସ କଥା ଯଦି କହିବା, କିଙ୍ଗଙ୍କର ପୋଜିସନ୍ ସିଏ ହେଇଥିଲେ ହେଲେ କ'ଣ ପିଲେ? ସୁପ୍ରିମ ଅଥରିଟି। ମିନିଷ୍ଟର ଥିଲେ, ଯେମିତି ଆମେ ଦେଖିଛେ ମହାସନ୍ଧି ବିଗ୍ରହିକ, ମନ୍ତ୍ରୀ ତିଳକ, ଏ ସମସ୍ତଙ୍କୁ ଆମେ ପଢ଼ିଛେ, ମୁଁ କହିଛି। କ୍ୟାପିଟାଲ ରିଲୋକେସନ୍ ପିଲେ କ'ଣ? ଯଯାତି ନଗର ଫର୍ ଷ୍ଟ୍ରାଟେଜିକ୍ ରିଜନ୍ ପାଇଁ। ଆଉ ମିଲିଟାରୀ ଆପଣମାନଙ୍କର କ୍ୟାଭେଲେରୀ ଥିଲା, ଏଲିଫେଣ୍ଟସ୍ ଥିଲା under the king's direct command। କିଙ୍ଗଙ୍କର direct କମାଣ୍ଡରେ ହିଁ ଥିଲା କ'ଣ ଆପଣମାନଙ୍କର ମିଲିଟାରୀଟା ଥିଲା। ତ ନେକ୍ସଟ ଯଦି କହିବା, କଲଚରାଲ କଣ୍ଟ୍ରିବ୍ୟୁସନ୍ କଥା କହିବା, ସେମାନେ ବ୍ରାହ୍ମିନିଜମକୁ ଫଲୋ କରୁଥିଲେ ବା ଶୈବିଜମ କଥା ଯଦି କହିବା, ବେଦିକ ସାକ୍ରିଫାଇସ୍ ମଧ୍ୟ କରିଛନ୍ତି ଆଉ ଅଶ୍ୱମେଧ ସାକ୍ରିଫାଇସ୍ ମଧ୍ୟ କରିଛନ୍ତି। ଆଉ ବହୁତ ଗୁଡ଼ାଏ କନଷ୍ଟ୍ରକ୍ସନ୍ କରିଛନ୍ତି କ'ଣ? ଶିବା ଟେମ୍ପଲ। ଆଉ ସପୋର୍ଟ କରିଛନ୍ତି ବ୍ରାହ୍ମିନ୍ସ ମାନଙ୍କର କମ୍ୟୁନିଟିକୁ। ମୁଁ ଯେମିତି କହିଥିଲି, କାଷ୍ଟ ସିଷ୍ଟମରେ ସେ ବ୍ରାହ୍ମିନ୍ସ ମାନଙ୍କୁ ହିଁ ଏମ୍ଫାସିସ୍ ଦେଉଥିଲେ ବା ବ୍ରାହ୍ମିନ୍ସ ମାନଙ୍କୁ କ'ଣ କରିଛନ୍ତି? ପୁରା ହାୟର ପୋଜିସନରେ ରଖିଛନ୍ତି ବୋଲି ଆମେ ଦେଖିଥିଲେ। ତ ନେକ୍ସଟ ଯଦି କହିବା, ଓକେ, ତ ସୋମବଂଶୀଙ୍କ ଉପରେ ଗୋଟେ ମେନ୍ସର କ୍ୱେଶ୍ଚିନ୍ ଆମେ କରିବା। Discuss the rise and fall of Somavanshi dynasty in Odisha. Highlight the political କ'ଣ ମିଲିଟାରୀ ଆଉ cultural contribution of its ruler. How did their administration and patronage of Brahmanism impact the social, religious ଆଉ landscape of Odisha? 150 words ଭିତରେ ଦେଇଛି ଆପଣମାନଙ୍କୁ କ'ଣ କରିବା ପାଇଁ? ଲେଖିବା ପାଇଁ। ତ ଆମେ ଗୋଟେ ଭଲ ଇଣ୍ଟ୍ରୋଡକ୍ସନ୍ ଲେଖିବା। ଯେମିତି ଦେଖିପାରୁଥିବେ ଆପଣମାନେ, Somavanshi dynasty which ruled Odisha, କେବେରୁ କେବେ ଯାଏଁ ଆପଣମାନଙ୍କର ରୁଲ୍ କରିଛନ୍ତି, ତାଙ୍କ ଟାଇମ୍ରେ କ'ଣ ହେଇଛି, ସେ ସବୁ ଜିନିଷକୁ ଯଦି କମ୍ପାଇଲ୍ କରିକି ଆମେମାନେ ଇଣ୍ଟ୍ରୋଡକ୍ସନ୍ର ପାର୍ଟରେ ଭଲରେ ଲେଖିପାରିଲେ, ତାହେଲେ ବହୁତ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ଟେ ହେବ। ଯଦି କହିବା ଆମେ କ'ଣ, ସେ ସେପ୍ କରିଛନ୍ତି ରିଜିଅନ୍ସ ପଲିଟିକାଲ, ମିଲିଟାରୀ ଆଉ କଲଚରାଲ କ'ଣ ପିଲେ landscape, known for their patronage of Brahmanism, the construction of କ'ଣ ସେଭରାଲ ରିଲିଜିୟସ୍ ଷ୍ଟ୍ରକ୍ଚର ମଧ୍ୟ କରିଛନ୍ତି, ଯେଉଁଟାକି ରିଚ୍ଡ ଓଡ଼ିଶାର କ'ଣ ହିଷ୍ଟ୍ରିଟାକୁ ତାର ଜେନିଥରେ ପହଞ୍ଚୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓକେ, ତ ନେକ୍ସଟ ଯଦି ଦେଖିବା କେମିତି ସେ କ'ଣ ପଚାରିଛି ପିଲେ, କ୍ୱେଶ୍ଚିନ୍ ଆଗେ ବୁଝ। Discuss the rise and fall of the Somavanshi dynasty. Rise କେମିତି ହେଲା ପିଲେ? ଯେମିତିକି ଆମେ ଜାଣିଛେ, ଭୌମକର ମାନେ ଥିଲେ, ଭଞ୍ଜସ ଅଫ୍ ଖିଞ୍ଜଳି ମଣ୍ଡଳ ଥିଲେ, ଯେମିତିକି ତାଙ୍କୁ ହରେଇକି ଏମାନେ ଆସିଛନ୍ତି କ'ଣ ରାଜତ୍ୱ କରିବା ପାଇଁ। ତ ରାଇଜ୍ ହେଲା। ତ ଫଲ୍ କଥା ଯଦି କହିବା ଆମେ ପିଲେ, ଯେତେବେଳେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ପ୍ରୋମିନେନ୍ସକୁ ଆସିବେ, ସେତେବେଳେ ସୋମବଂଶୀ ମାନଙ୍କର ଲ୍ୟାଟର ରୁଲର୍ସ ମାନେ ସବୁ କ'ଣ ଥିବେ? ୱିକ୍ ଥିବେ। ତ ଗଙ୍ଗସ୍ ମାନେ ଆସିକି ହରେଇବେ କ'ଣ ସୋମବଂଶୀ ମାନଙ୍କୁ। ତାପରେ ଷ୍ଟାର୍ଟ ହେବ ପିଲେ କ'ଣ ଗଙ୍ଗ ଡାଇନାଷ୍ଟି। ଫାର୍ଷ୍ଟ କଥା ଯଦି କହିବା ଆମେ ଶୈଳୋଦ୍ଭବ ମାନଙ୍କ, ଫାର୍ଷ୍ଟ ଆମେ କଳିଙ୍ଗ କଥା ଦେଖିଥିଲେ, ଦେନ୍ ଖାରବେଳଙ୍କ କଥା ଦେଖିଥିଲେ। ମଝିରେ ବହୁତ ସାରା ରୁଲର୍ସ ଅଛନ୍ତି ଛୋଟ ଛୋଟ, ଯେମିତି ସର୍ବପୁରୀୟ, ମଥାରା, ଏମାନଙ୍କ କଥା। ଏମାନେ ବହୁତ ଛୋଟ ସାନ ସାନ ଯେଉଁ କ'ଣ ଡାଇନାଷ୍ଟି ଗୁଡ଼ାକ ଯିଏକି ରୁଲ୍ କରିଛନ୍ତି। ବ୍ୟାଘ୍ରରାଜଙ୍କ କଥା କହିବା, ଏଭଳିଆ କିଙ୍ଗ ମାନେ ମଧ୍ୟ ଅଛନ୍ତି। ବଟ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଯେଉଁମାନେ ଅଛନ୍ତି ସିଲାବସ୍ କଥା ଯଦି କହିବା, ମେନ୍ ସିଲାବସ୍ରେ ଡାଇନାଷ୍ଟି ହିଷ୍ଟ୍ରି ଭୌମକରମାନଙ୍କ ଠାରୁ ଷ୍ଟାର୍ଟ ହେଇଛି। ବଟ୍ ଭୌମକରଙ୍କ ପୂର୍ବରୁ ଆପଣମାନଙ୍କର କିଏ ଥିଲେ ପିଲେ? ଶୈଳୋଦ୍ଭବ ମାନେ ଥିଲେ। ତ ଶୈଳୋଦ୍ଭବମାନଙ୍କ କଥା ଯଦି କହିବା, ମୁଁ ତାଙ୍କୁ କହିଥିଲି ସେମାନେ ହେଉଛନ୍ତି କ'ଣ father of temple architecture in Odisha। ଯେମିତିକି ଆମେ ଦେଖୁଛେ ସେ କ'ଣ ଟେମ୍ପଲ୍ ସବୁ ଗୁଡ଼ାକ କରିଛନ୍ତି, ଶତ୍ରୁଘ୍ନେଶ୍ୱର ଟେମ୍ପଲ୍, ଭରତେଶ୍ୱର ଟେମ୍ପଲ୍, ଲକ୍ଷ୍ମଣେଶ୍ୱର ଟେମ୍ପଲ୍, ସବୁ ଶିବ ଟେମ୍ପଲ୍ ଗୁଡ଼ାକ କରିଛନ୍ତି। ବା ଆମେ ଯଦି କହିବା ସେ ଶୈବିଜମକୁ ଫଲୋ କରୁଥିଲେ। ଦେନ୍ ତାପରେ ପିଲେ ଆସିଲା କ'ଣ ଭୌମକର ଡାଇନାଷ୍ଟି, ଯେଉଁମାନେ କି କ'ଣ ଫାର୍ଷ୍ଟ ଯେଉଁ ରୁଲର ମାନେ ଥିଲେ ତାଙ୍କୁ ଆମେ ଭୌମ କହୁଥିଲେ, ଲ୍ୟାଟର ରୁଲର୍ସ ମାନଙ୍କୁ ଆମେ କ'ଣ କହୁଥିଲେ? କର କହୁଥିଲେ। ତ ଦୁଇ ଜଣଙ୍କୁ ମିଶେଇକି ଆମେ କ'ଣ କହିଲେ? ଭୌମକର ବୋଲି କହିଲେ। ତାଙ୍କର କ୍ୟାପିଟାଲ ପିଲେ ଥିଲା କ'ଣ ତୋଷାଳୀ, ବା ଆମେ ତାକୁ କ'ଣ କହୁଛେ? ଗୁହଦେବ ପାତକ ବୋଲି କହୁଛେ। ଆଉ ସେମାନେ କ'ଣ କରୁଥିଲେ? ବୁଦ୍ଧିଜିମକୁ ଫଲୋ କରୁଥିଲେ ବା ତାଙ୍କର କ'ଣ ଥିଲା ଗୋଟେ ବୁଦ୍ଧିଷ୍ଟ ସ୍କ୍ରିପ୍ଚର ଥିଲା ବା ରିଲିଜିୟସ୍ ସ୍କ୍ରିପ୍ଚର ଥିଲା, ଯାହାକୁ ଆମେ କହିବା କ'ଣ ତାର ନାଁ ପିଲେ? ଗାଣ୍ଡବ୍ୟୁହ ବୋଲି ଆମେ ତାକୁ କହୁଛେ। ଠିକ୍ ଅଛି। ତ ଯଦି କହିବା ରାଇଜ୍ ଆଉ ଫଲ୍ କଥା ଆମେ ଜାଣିଲେ, ଲେଖିପାରିବା। ଦେନ୍ ହାଇଲାଇଟ୍ ଦ କ'ଣ political, military, cultural contribution। Political କଥା ଯଦି କହିବା, ଆମେ ଜାଣିଛେ ସେ କାଳାଚୁରୀ ପ୍ରିନ୍ସେସ୍ ମାନଙ୍କ ସହିତ, ପ୍ରିନ୍ସ ମାନଙ୍କ ସହିତ କ'ଣ କରୁଥିଲେ? କନଫ୍ଲିକ୍ଟରେ ଥିଲେ। ସେମିତି ରାଷ୍ଟ୍ରକୂଟମାନଙ୍କ ସହିତ ମଧ୍ୟ କନଫ୍ଲିକ୍ଟରେ ଅଛନ୍ତି। ଫାର୍ଷ୍ଟ ଯେତେବେଳେ ଆମେ ଦେଖିଲେ ତ ରାଷ୍ଟ୍ରକୂଟମାନଙ୍କ ସହିତ ମଧ୍ୟ ଅଛନ୍ତି। ଗଲା ପଲିଟାରୀ, ମିଲିଟାରୀ ମଧ୍ୟ, political, military, then cultural contribution କଥା ଯଦି କହିବା, କ'ଣ କ'ଣ ଟେମ୍ପଲ୍ ବିଲ୍ଡିଂ କରିଛନ୍ତି ସେମାନେ, କେଉଁ କଲଚର କଥା ଯଦି କହିବା ଆମେ, ତାଙ୍କ ଟାଇମ୍ରେ କ'ଣ କ'ଣ ପ୍ରିଭିଲେଣ୍ଟ ଥିଲା, କାଷ୍ଟ ସିଷ୍ଟମ୍ କଥା କହିବା, ଯେମିତି ସୋସିଓ ରିଲିଜିୟସ୍ କଥା କହୁଛେ ଆମେ। ତ ସେ ସବୁ ଜିନିଷ ମୁଁ ଭାବୁଛି ଗୋଟେ ଭଲ ୱେରେ ତୁମମାନେ ଲେଖିପାରିବ। ମିଲିଟାରୀ ଆଚିଭମେଣ୍ଟସ୍ କଥା ଯଦି କହିବା, ତାଙ୍କର ସକ୍ସେସଫୁଲ୍ କ୍ୟାମ୍ପେନ୍ ଥିଲା, ଯେମିତିକି ଆମେ କହୁଛେ କ'ଣ ବହୁତ ସାରା ହାତୀମାନଙ୍କୁ ସେ ରେସ୍କ୍ୟୁ କରିଛନ୍ତି।
ଦାହାଲଙ୍କ ଠାରୁ। ଆଉ ବହୁତ ସାରା ଓମେନ୍ ମାନଙ୍କୁ, ହାତୀମାନଙ୍କୁ ସେ କ'ଣ କରିଛନ୍ତି? କ୍ୟାପଚର କରିଛନ୍ତି ଆଉ ଓମେନ୍ ମାନଙ୍କୁ ରେସ୍କ୍ୟୁ କରିଛନ୍ତି, ensuring the dominance over neighbouring kingdom. Example ଦେଇପାରିବ ପିଲେ କ'ଣ? କାଳାଚୁରୀମାନଙ୍କ କଥା ହେଲା। ସବୁବେଳେ ଏକ୍ଜାମ୍ପଲ୍ ଦେବାକୁ ପିଲେ ଭୁଲିବନି। ତ ନେକ୍ସଟ ଦେଖିବା ଯଦି କ'ଣ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ତାଙ୍କର କ'ଣ ଥିଲା? ସେଣ୍ଟ୍ରାଲାଇଜ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ଥିଲା। ମିନିଷ୍ଟର୍ସ ମାନେ ଥିଲେ, ଆମେ ଦେଖିଲେ ମନ୍ତ୍ରୀ, ତିଳକ, ମହାସନ୍ଧି ବିଗ୍ରହିକ, ଏମାନଙ୍କୁ ସବୁ ଦେଖିଛେ। ତ local administration played a key role in the governance. Then strong political organization ଥିଲା, ଯୋଉଟାକି କଣ୍ଟ୍ରୋଲ କରୁଥିଲା କିଙ୍ଗଡମ୍ର ଆଫେୟାର୍ସକୁ। ଓକେ, ତ କଲଚରାଲ ଆଉ ରିଲିଜିୟସ୍ ପ୍ୟାଟର୍ନ କଥା କହିବା ଯଦି, ବ୍ରାହ୍ମିନିଜମକୁ ବା ହିନ୍ଦୁ କଲଚରକୁ ସେମାନେ ଏମ୍ଫାସାଇଜ ଦେଉଥିଲେ। କାହାକୁ? ବ୍ରାହ୍ମିନିଜମକୁ। ଆମେ ଯେମିତି ଦେଖିଲେ, ବ୍ରାହ୍ମିନ୍ସ ମାନଙ୍କୁ ସେ କ'ଣ କରୁଥିଲେ? ହାଇଏଷ୍ଟ ପୋଜିସନ ଦେଉଥିଲେ। They contributed to the construction of temple, ଯେମିତିକି ସୋମେଶ୍ୱର ଟେମ୍ପଲ ମଧ୍ୟ। ପ୍ରମୋଟେଡ୍ ରିଲିଜିୟସ୍ ପ୍ରାକ୍ଟିସ୍ ଆଉ ସପୋର୍ଟ ବ୍ରାହ୍ମିନିକାଲ ଟ୍ରାଡିସନ୍। ଆଉ କେମିତି ଡିକ୍ଲାଇନ୍ ହେଲା ଆମେ ଜାଣିଛେ। ଗଙ୍ଗମାନଙ୍କର ଯେତେବେଳେ ରାଇଜ୍ ହେଲା, ଇଣ୍ଟରନାଲ କନଫ୍ଲିକ୍ଟ ହେଲା, ଏକ୍ସଟର୍ନାଲ ଇନଭେସନ୍ ହେଲା, ସେଟା କ'ଣ କଲା? ୱିକ୍ କଲା ତାଙ୍କର କ'ଣ ଡାଇନାଷ୍ଟିକୁ। ବୁଝିଲା? ଆଉ କ'ଣ କଲେ ସେମାନେ? Ganga dynasty led to Somavanshi losing political power. ବୁଝିହେଲା? କେମିତି ପ୍ରୋମିନେନ୍ସକୁ ଆସିଲେ, କେମିତି ରାଇଜ୍ ହେଲା, କେମିତି ଫଲ୍ ହେଲା, ଏ ସବୁ ଜିନିଷ ବୁଝିପାରିଲ ନା ନାହିଁ? ମୋତେ ଗୋଟେ ଥର କମେଣ୍ଟ ବକ୍ସରେ କୁହ, ବୁଝିପାରିଛ ନା ନାହିଁ। ଯଦି ବୁଝିପାରିନ, କାହାର କିଛି ଡାଉଟ୍ ଅଛି, ତାହେଲେ ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣେଇବ। ମୁଁ ଟ୍ରାଏ କରିବି କ'ଣ କରିବା ପାଇଁ, କ୍ଲିୟର କରିଦେବା ପାଇଁ। ତ Somavanshi dynasty significantly impacted Odisha's political ଆଉ କଲଚରାଲ ଡେଭଲପମେଣ୍ଟ। ତାଙ୍କର military success, administration, religious patronage ଗୋଟେ କ'ଣ ଗୋଟେ ଲିଗାସି ଛାଡ଼ିକି ଗଲା କାହାର? ଓଡ଼ିଶା ହିଷ୍ଟ୍ରିରେ। ତ ଏଗୁଡ଼ାକ ତମେ ମୁଁ ପଏଣ୍ଟ ଫର୍ମାଟ୍ରେ ଲେଖିଛି। ତମେ ମାନେ କନକ୍ଲୁଜନରେ ଚାହିଁଲେ କ'ଣ, କନକ୍ଲୁଜନରେ ପଏଣ୍ଟ ଫର୍ମାଟ୍ରେ କେବେ ବି ଲେଖାଯାଏନି। କନକ୍ଲୁଜନରେ ସବୁବେଳେ ପାରାଗ୍ରାଫରେ ହିଁ ଲେଖାଯାଏ। ହେଲା, ମୁଁ ବୁଝେଇବା ପାଇଁ ଜଷ୍ଟ ଏଇଠି ପଏଣ୍ଟ ଦେଇକି ଲେଖିଛି। ତ despite their decline, the Somavanshi remembered for their contribution to the କ'ଣ religions history, sorry, region's history. ଆମେ ଜାଣୁଛେ, ସବୁ ଜିନିଷ ଦେଖିଲେ, ତାଙ୍କର ଆର୍ଟ ଆଣ୍ଡ ଆର୍କିଟେକ୍ଚର କେମିତି ଥିଲା, ତାଙ୍କର ରିଲିଜିଅନ୍ ପର୍ସପେକ୍ଟିଭ କେମିତି ଥିଲା, କାହାକୁ ସେମାନେ ବେଶୀ ଗୁରୁତ୍ୱ ଦେଉଥିଲେ, ଯେମିତିକି ସେମାନେ ଶୈବାଇଟ୍, ଡିଭୋଟ୍ ଶୈବାଇଟ୍ ଥିଲେ ଆଉ ଅଦର ରିଲିଜିୟସ୍ ଟଲରାନ୍ସ ମଧ୍ୟ ସେମାନଙ୍କର ଥିଲା। ବୁଝିହେଲା? ତ ଏଇଟା ଥିଲା ଆପଣମାନଙ୍କର କ'ଣ ସୋମବଂଶୀ ଡାଇନାଷ୍ଟି ଉପରେ ଗୋଟେ ଓଭରଭ୍ୟୁ, ଯେଉଁଟାକି ଆପଣମାନଙ୍କୁ ମେନ୍ସରେ ହେଲ୍ପ ହେବ ଲେଖିବା ପାଇଁ କ'ଣ ମେନ୍ସର ଆନ୍ସର ରାଇଟିଂରେ। ଆଉ ଯେଉଁମାନେ ପ୍ରିଲିମ୍ସ ପ୍ରିପେୟାର କରୁଛନ୍ତି, ଆମେ MCQs ମଧ୍ୟ ଆଣିବା ଓଡ଼ିଶା ହିଷ୍ଟ୍ରି ଉପରେ। ଯେତେବେଳେ ସେଇଥିରେ ଦେଖିବା କାହା ପରେ କ'ଣ, ଯେମିତି ଆମେ ଦେଖୁଥିଲେ କ'ଣ ବ୍ରହ୍ମେଶ୍ୱର ଟେମ୍ପଲ କିଏ କନଷ୍ଟ୍ରକ୍ଟ କରିଛନ୍ତି, ସେଟା ଗୋଟେ ଷ୍ଟେଟମେଣ୍ଟରେ ଆସିପାରେ। ଦେନ୍ ଆଉ କ'ଣ ରହିଲା ଆପଣମାନଙ୍କର ଯେଉଁ ରାଜାରାଣୀ ଟେମ୍ପଲ, ଦେନ୍ ଆପଣମାନଙ୍କର ମୁକ୍ତେଶ୍ୱର ଟେମ୍ପଲ। ଟେମ୍ପଲ ଆର୍କିଟେକ୍ଚରରେ ଆମେ ପଢ଼ିଛେ ସେସବୁ ଜିନିଷ। ଲିଙ୍ଗରାଜ ଟେମ୍ପଲକୁ କିଏ କନଷ୍ଟ୍ରକ୍ଟ କରିଥିଲେ, କିଏ ଆପଣମାନଙ୍କର କନଷ୍ଟ୍ରକ୍ଟ ପୁରା କରିଛନ୍ତି, ସେସବୁ ଜିନିଷ। ତ ମୁଁ ଭାବୁଛି ଗୋଟେ ଭଲ ଓଭରଭ୍ୟୁ ହେଇଯାଇଥିବ। ଆଉ ଏଇଟା ଆପଣମାନଙ୍କୁ କ'ଣ ହେବ, ହେଲ୍ପ ହେବ କେଉଁଥିରେ? ମେନ୍ସର ଆନ୍ସର ରାଇଟିଂରେ। ଯେମିତିକି ପଡ଼େ ଯଦି socio religious life of Somavanshi କି how the art and architecture evolve through ages, ଏଗୁଡ଼ାକ ସବୁ କ୍ୱେଶ୍ଚିନ୍ସ ହେଇପାରିବ। ଆଉ ଆପଣମାନେ ଚାହିଁଲେ ଏଇଟାର ଗୋଟେ ବେଟର ଆନ୍ସର ମଧ୍ୟ ଲେଖିପାରିବେ। ତ ଯେଉଁମାନେ ୟୁନିକର୍ନ ବ୍ୟାଚ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ? ଆପଣମାନଙ୍କର ମୋ କୋଡ଼୍ ୟୁଜ୍ କରିକି ଆପଣମାନେ ଜଏନ୍ ହେଇପାରିବେ। Y882 ମୋର କୋଡ଼୍। ତ ଏଇଟାକୁ ୟୁଜ୍ କରିକି ଆପଣ ଜଏନ୍ କରିପାରିବେ ୟୁନିକର୍ନ ବ୍ୟାଚ୍, ଯେଉଁଟାକି ଫାଉଣ୍ଡେସନ୍ ବ୍ୟାଚ୍ ରହିବ ଆପଣଙ୍କର କ'ଣ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ। ଆଉ ଆପଣମାନଙ୍କର ଅଭିପ୍ସା OPSC ASO batch ମଧ୍ୟ ଆପଣମାନେ ଚାହିଁଲେ ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ ହେଇପାରିବେ। ଆଉ ଆନ୍ସର ରାଇଟିଂର ବ୍ୟାଚ୍ ଆପଣମାନଙ୍କର ଷ୍ଟାର୍ଟ ହେଇସାରିଲାଣି। ଯଦି ଚାହିଁବେ ଆପଣମାନେ ଏଇଟା ମଧ୍ୟ ୟୁଜ୍ କରିପାରିବେ, Y882 code use କରିକି ଜଏନ୍ ହେଇପାରିବେ। ତ thank you very much. ଯଦି କାହାର କ'ଣ ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବ। ଆଉ ଯେଉଁମାନେ ଆଡ୍ଡା 24/7ର ଆପ୍କୁ ଡାଉନଲୋଡ଼ କରିନ, ତ ବହୁତ ସାରା ଫ୍ରି କୁଇଜ୍ ଅଛି, ଆପଣମାନଙ୍କର ବୁକ୍ସ ମଧ୍ୟ ଷ୍ଟୋରରୁ ଯାଇକି ଆପଣମାନେ ପରଚେଜ୍ କରିପାରିବେ Y882 code use କରିକି। ଆଉ ସାଙ୍ଗମାନଙ୍କ ସହିତ ସେସନଟାକୁ ଟିକେ ସେୟାର କର ଆଉ ଲାଇକ୍ କର। ତ thank you very much ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ମୋତେ ମଧ୍ୟ ଗୋଟେ ମୋଟିଭେସନ୍ ମିଳୁଛି ବହୁତ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। Okay, thank you, have a good day.